ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। କାହିଁକିନା ମୁଁ ଆଜି ସନ୍ଧ୍ୟାରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ସକାଳେ ଆଜି 7ଟା ଭିତରେ ରୋଷେଇ ସରିଯାଇଥିଲା, ସବୁ କାମ ପ୍ରାୟ ସରିଯାଇଥିଲା। ତାପରେ ମୋର ମୁଣ୍ଡ କ'ଣ ହେଉଥିଲା, ମୁଁ ଟିକେ ଶୋଇପଡ଼ିଥିଲି। ଆଉ ତାପରେ ସିଲେଇ ଥିଲା, ଉଠିକି ସିଲେଇ କଲି। ମୁଁ ଏବେ ସନ୍ଧ୍ୟାରେ ସନ୍ଧ୍ୟା ଦିଆ ସରିଲା ପରେ ମୁଁ ଟିକେ ଆସିଲି, ଶାଢ଼ୀର ଗୋଟା ଫଲ୍ ପକାଇବାର ଥିଲା। ଆଉ ମୁଁ ଏବେ ଶାଢ଼ୀର ଫଲ୍ ପକାଉଛି। ଆଉ ଶୁଭମ ଆସିକି ମୋତେ ହଇରାଣ କରିବ ବୋଲିକି ମୁଁ ଏଠି କବାଟଟା ଦେଇଦେଇଛି। ସିଏ ଏବେ ବର୍ତ୍ତମାନ ତା ଜେଜେଙ୍କ ପାଖରେ ଖେଳୁଛି। ଦେଖନ୍ତୁ, ଏଇ ଶାଢ଼ୀର ଲେସ୍ ଏଇଟା ସିଲେଇ କରିଦେଇଥିଲି, ଆଉ ମୁଁ ଏବେ ଉପର ଏଇଟା ହାତ ସିଲେଇ ପକାଉଛି। ଆଉ ଦିନରେ ଆଜି ଏଇ ବ୍ଲାଉଜଟି ଅଧା କରିଛି। ଟିକେ ହାତ କଟା ଡିଜାଇନ୍ ହେବ, ସେଥିପାଇଁକି କରିପାରିନି, ସମୟ ହେଲାନି। ଏଇଟା ଆମ ପଲ୍ଲବୀଙ୍କ ବ୍ଲାଉଜ୍। ଏ ବ୍ଲାଉଜଟି ଅଧା ହେଇଛି, ଏ କାଲି ଯାଇ କମ୍ପ୍ଲିଟ୍ ହେବ। ସେଥିପାଇଁ ମୁଁ ଏବେ ସନ୍ଧ୍ୟାରେ ଏଇ ଶାଢ଼ୀଟା ଖାଲି ଫଲ୍ଟା ଲଗେଇ ଦେଇକି ରୋଷେଇ କରିବି। ଆଉ ଦେଖନ୍ତୁ, ଇଏ ବି ଗୋଟେ ବ୍ଲାଉଜ୍। ଏଇଟା ଆପଣମାନଙ୍କୁ ଏ ଡିଜାଇନଟା କେମିତି ଲାଗୁଛି କହିବେ। ଦେଖନ୍ତୁ, ଏ ହାତଟି ଲମ୍ବା ହାତ ଅଛି। ଏ ବ୍ଲାଉଜଟି ବି ମୁଁ ତିଆରି କରିଥିଲି। ବ୍ଲାଉଜଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏବେ ଏଇଠି ଖାଲି ସିଲେଇ ସାରିକି ମୁଁ ରୁଟି ତରକାରୀ ହେବ ଯାଉଛି। ବୋଉ ପରିବା ଓଳେଇ ସାରିଲାଣି, ଆଉ ମୁଁ ଖାଲି ତରକାରୀ କରିବି। ଚାଲନ୍ତୁ ଦେଖିବା ଶୁଭମ କ'ଣ କରୁଛି। ଶୁଭମ ତା ଜେଜେଙ୍କ ପାଖରେ ବସିକି ଖେଳୁଛି, ବଦମାସି କରୁଛି। ଚାଲନ୍ତୁ ଦେଖିବା।
ବୁଡେଇ ଦେବି ଏଥିରେ।
ହୁଁ, ସେଇ ପାଣିରେ ପୁରେଇ ଦେବି। ଏଠି ପାଣି। ନାଇଁ, ହାତ କାଇଁ ମାରୁଛୁ? ଏଠି ପଢ, ପାଠ ପଢ। ଚଷମା ଦେ। ଅନା, ମୋ ଆଡ଼କୁ ଅନା, ଏ ଆଡ଼କୁ ଅନା। ଚିରିଲେ ମାଡ଼।
ତା ମା କହିଛି ବାବାକୁ ନମସ୍କାର, ଆଉ ମୋର ବାବା ଇଏ। ଆଉ ସେ କଣ କରିବ? ତାର ବାବା ଇଏ, ସେ ଆସି ବାବାକୁ ନମସ୍କାର।
କ'ଣ ତାର ସେଇ ଫର୍ଦ ଫର୍ଦ କରି ପକେଇଲାଣି।
ସେଟା କଣ ନୂଆ କ୍ୟାଲେଣ୍ଡର?
ନାଇଁ, ପୁରୁଣାଟା।
ହଁ,
ହଁ, ମାନେ ଏଇ ବର୍ଷର।
ନୂଆ କ୍ୟାଲେଣ୍ଡର। ମୁଁ ସେଇଥିପାଇଁ ଆମେ ନୂଆ
ହେବ।
ଏଇ କାଲି
ହେଇ ଓହ୍ଲେଇଲା।
ଦେ। ଆଜି ନନାକୁ ଦେ।
ମଗେଇଲି।
ତୁ ଗୋଟେ ତୋର କିଣି ଆଣିନୁ। ତୋ ଚଷମା ନେବେ। ର ର ର, ମୁଁ ଦେଖ।
ଚିରିଦବ, ଚିରିଦବ।
ର, କ୍ୟାଲେଣ୍ଡର, କ୍ୟାଲେଣ୍ଡର।
ଏଠି ମାଇକି ହେଲା, ଏଠି ଆସି ନମସ୍କାର। ବାବା ଇଏ, ଆଉ କଣ କରିବ? ହଁ,
ଦେ, ସେ ସେଇଠି ଲଗେଇବ।
ସେ ଆଖିରେ ଲଗେଇବ।
ଗଲା।
ମୁକୁଆ କହୁଛି, ମୁକୁଆ
ହେବ ହେବ। ଦେଖା।
ମୁକୁଆ ଭାଙ୍ଗିଦବ,
ହଁ, ଭାଇ ପାଇଁ ଚଷମାଟା ଭାଙ୍ଗି ପଇଛି।
ଆଲୋ, ତୋ ପିଠା କରିବା କଥା ଜଣା ପଡିଗଲା।
ଭାଙ୍ଗିଦବ।
ଏତେ ଟଙ୍କା ଖର୍ଚ୍ଚ କରି, ବାଣ ଫୁଟେଇ, ବାଜା ବଜେଇ, ଭୋଜି ଭାତ କରି ତୋ ହାତ ଧରିଥିଲି ଯେ ତୁ ଅଲାନିଟା କୋଉଠି ବି ଯୋଗ୍ୟ ହେଲୁନି।
ନା, ସେତି ନା, ସେତି ନା। ଦେ, ମୁଁ ପଢେ। ପାଠ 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 ପାଠ। ପାନ ଖାଇବୁ? ପାନ ଯା, ପାନ ଖାଇବୁ, ଯା। ପାନ ଖାଇବୁ, ଯା, ମୁଁ ଦେଖେ।
ଏତେ ବାହାଦୁରୀ ଦେଖେଇବୁ
ଏଇଟା ନେଇଗଲା ଚାଲ।
ତୁମ ପରି ଅଯୋଗ୍ୟ ସ୍ୱାମୀର ହାତ ଧରିନଥାନ୍ତି।
ମୋ ପୁଅ କହୁଛି, ମୋ ପୁଅ, ମୋ ପୁଅ ଏ ନାଇଁ, ଏ ନାଇଁ।
ତୋ ଚଷମା କାଇଁ? ତୋ ଚଷମା ଆଣିବୁ। ଧରିନି।
ନାଇଁ, ମାମା କଣ କରିବ?
ତୋର ଗୋଟେ ଛୋଟ ଚଷମା ଆଣିବୁ।
ଜେଜେଙ୍କର ଭାଙ୍ଗିଯିବ।
ଏଇ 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 ଏଇ
ଏଡ଼େ ପଚାରେ ଟୋକା।
ଛାଡୁନୁ। ଛାଡୁନୁ ବେ।
ଏଇ, କଣ ଗୋଇଠା ମାରୁଛୁ ଜେଜେଙ୍କୁ? ନମ କର, ନମ କର। ପଡ଼ିବୁ, ପଡ଼ିବୁ।
ଭାଇଆ ଘରେ ନେଇ ଉକୁଣି ପାନିଆରେ ମୁଣ୍ଡ କୁଣ୍ଡଉଛୁ, ଜାଗରା ବାହାରୁଛନ୍ତି ଜାଗରା।
ଭାଇ ଆଇଲା। ଯା ପାନ ଖାଇବୁ ଯା।
କେମିତି ଖେଳୁଥିଲା ବାପାଙ୍କ ସହ। ଆଉ ବାପା ବି କାଲି ପଳେଇବେ, ଆଉ ତାଙ୍କୁ ବି ଜମା ଭଲ ଲାଗୁନି।
ଏଇଠି ଚାର୍ଜ, ତାଙ୍କର ଏଇଠି ଚାର୍ଜ ହେଲା, ସେବେ ବସେଇଛନ୍ତି।
କ'ଣ କହିଲୁ? ଦେଖନ୍ତୁ, ସତ୍ୟମର ବି ପାଠ ପଢ଼ା ସରିଗଲାଣି। ସତ୍ୟମ
ହୁଁ।
ଏବେ ଯାଉଛି ରୁଟି ଭଜା। ଦେଖନ୍ତୁ, ରାତିରେ ଆଜି ହେଇଛି ପରଟା ଆଉ ଭଜା, ଆଉ ଏଇଠି କ୍ଷୀର ବସିଛି। ଦେଖନ୍ତୁ, ମୁଁ ଏବେ ଖାଇବା ନେଇକି ଯାଉଛି। ସତ୍ୟମ ଆଉ ବୋଉକିରି ଖାଇବେ, ତାପରେ ଆମେମାନେ ଖାଇବୁ। ଶୁଭମ ଖାଇକି ଶୋଇବ। ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ରହୁଛି, ବାଏ।